ବାଜିଲା_ନିର୍ବାଚନୀ_ବିଗୁଲ୍। ଗଣତନ୍ତ୍ରର ମହାପର୍ବ ପାଇଁ ଆରମ୍ଭ ହୋଇଗଲା ପ୍ରକ୍ରିୟା। 24 ସାଧାରଣ ନିର୍ବାଚନ ଲାଗି ଆଜି ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ।
Schedule of the Lok Sabha poll phase 1.
ଭୋଟ ଗ୍ରହଣ ପ୍ରକ୍ରିୟା ମୋଟ ୭ଟି ପର୍ଯାୟରେ ଏପ୍ରିଲ ୧୯ରୁ ଆରମ୍ଭ ହୋଇ ଜୁନ ୧ରେ ଶେଷ ହେବ। ଜୁନ୍ ୪ ତାରିଖରେ ହେବ ଭୋଟ୍ ଗଣତି। ଓଡ଼ିଶାରେ ମେ ୧୩ରୁ ଜୁନ ୧ ମଧ୍ୟରେ ୪ଟି ପର୍ଯାୟରେ ଭୋଟ୍ ଗ୍ରହଣ ହେବ। ଏବେ ନଜର ପକାନ୍ତୁ କେଉଁ ପର୍ଯ୍ୟାୟରେ କେତୋଟି ଲୋକସଭା ଆସନରେ ହେବ ଭୋଟ। ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ଏପ୍ରିଲ ୧୯ ତାରିଖରେ ୧୦୨ଟି ଆସନ, ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ ୨୬ରେ ୮୯, ତୃତୀୟ ପର୍ଯ୍ୟାୟ ମେ ୭ରେ ୯୪, ଚତୁର୍ଥ ପର୍ଯ୍ୟାୟ ମେ ୧୩ରେ ୯୬, ପଞ୍ଚମ ପର୍ଯ୍ୟାୟ ମେ ୨୦ରେ ୪୯, ଷଷ୍ଠ ପର୍ଯ୍ୟାୟ ମେ ୨୫ରେ ୫୭ ଓ ସପ୍ତମ ପର୍ଯ୍ୟାୟ ଅର୍ଥାତ୍ ଶେଷ ପର୍ଯ୍ୟାୟ ଜୁନ୍ ୧ ତାରିଖରେ ବି ୫୭ଟି ଆସନରେ ଭୋଟ୍ ନିଆଯିବ। ୨୨ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟିଏ ଫେଜ୍ରେ ନିର୍ବାଚନ ହେବାକୁ ଥିବାବେଳେ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ବିହାରରେ ସମସ୍ତ ୭ଟି ଯାକ ପର୍ଯ୍ୟାୟରେ ଭୋଟ୍ ଗ୍ରହଣ ହେବ। ସେହିପରି ମହାରାଷ୍ଟ୍ର ଓ ଜାମ୍ମୁ କାଶ୍ମୀରରେ ୫ଟି ପର୍ଯ୍ୟାୟରେ ଭୋଟ୍ ଗ୍ରହଣ ହେବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଏଥିସହ ଆଜିଠୁ ସାରା ଦେଶରେ ଲାଗୁ ହୋଇଯାଇଛି ଆଦର୍ଶ ଆଚରଣ ବିଧି।
We'll do it in 7 phases, as was done last time. 7 phases. Phase 1 will start from 20th March notification, 5 days from now. And last date of withdrawal would be 30th March and date of poll would be 19th of April. पूरी कंट्री में 4 जून को काउंटिंग होगी।
ଲୋକସଭା ସହ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍ ଓ ଅରୁଣାଚଳ ପ୍ରଦେଶରେ ଏକା ସାଙ୍ଗରେ ବିଧାନସଭା ନିର୍ବାଚନ ହେଉଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମେ ୧୩, ସିକିମ୍ ଓ ଅରୁଣାଚଳ ପ୍ରଦେଶରେ ଏପ୍ରିଲ ୧୯ରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ତାରିଖ ଧାର୍ଯ୍ୟ କରାଯାଇଛି। ନିର୍ବାଚନ ତାରିଖ ଘୋଷଣା ସହ ରାଜନୈତିକ ଦଳଙ୍କ ପାଇଁ କଡ଼ା ପରାମର୍ଶବଳୀ ଜାରି କରିଛନ୍ତି ନିର୍ବାଚନ କମିଶନ।
First last date of withdrawal 30th March रहेगा, 2 अप्रैल को है। बिहार की फर्स्ट
ଅପରାଧ ପୃଷ୍ଠଭୂମି ଥିବା ପ୍ରାର୍ଥୀମାନେ ମତଦାତାଙ୍କ ଅବଗତି ନିମନ୍ତେ ବିଜ୍ଞାପନ ଜରିଆରେ ୩ ଥର ନିଜ ଅପରାଧ ବିବରଣୀ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏଭଳି ପ୍ରାର୍ଥୀଙ୍କୁ କାହିଁକି ଟିକେଟ୍ ଦିଆଗଲା, ରାଜନୈତିକ ଦଳମାନେ ମଧ୍ୟ ନିର୍ବାଚନ କମିଶନଙ୍କୁ ଏନେଇ ବିସ୍ତୃତ ତଥ୍ୟ ଦେବାକୁ କୁହାଯାଇଛି। ପ୍ରଚାର ସମୟରେ ଘୃଣା ସୃଷ୍ଟିକାରୀ ଭାଷଣ, ବ୍ୟକ୍ତିଗତ ସ୍ତରରେ ଆକ୍ଷେପ ପ୍ରତ୍ୟାକ୍ଷେପକୁ ବାରଣ କରାଯାଇଛି। ସେହିପରି ରାଜନୈତିକ ଦଳମାନେ କେବଳ ପ୍ରସଙ୍ଗ ଆଧାରିତ ପ୍ରଚାର ବ୍ୟତୀତ ଜାତି ଓ ଧର୍ମ ନାଁରେ ଭୋଟ ମାଗିପାରିବେନି ବୋଲି ସତର୍କ କରାଇ ଦିଆଯାଇଛି।
will not back with this.
ନିର୍ବାଚନୀ ମଇଦାନରେ ଶତ୍ରୁତା ଏବେ ସାଧାରଣ କଥା ହୋଇଯାଇଥିଲା ବେଳେ ସବୁକିଛି ସୀମା ଭିତରେ ରହିବା ଉଚିତ ବୋଲି ଏହି ମର୍ମରେ ସାଇରି ଶୁଣାଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର।
I would जम के करो, लेकिन ये गुंजाइश रहे, जब कभी हम दोस्त हो जाएं तो शर्मिंदा ना हो। Zero violence, that's what we are endeavouring. No inducements, इस पे कार्य हो, फेक न्यूज कर्ब की जाए, कैंपेनिंग क्लटर और बदमिजाजी कम हो। I would like parties to again appeal that please maintain decorum in campaigning and refrain from abuses and personal attacks. राजनीतिक दलों को बहुत पर्सनल अटैक से बचना चाहिए। फिर मुझे बदर साहब का एक शेर याद आता है, दुश्मनी जमकर करो लेकिन ये गुंजाइश रहे, दुश्मनी जमके करो लेकिन ये गुंजाइश रहे, जब कभी हम दोस्त हो जाएं तो शर्मिंदा ना हो।
୨୦୧୯ରେ ଏପ୍ରିଲ ୧୧ରୁ ମେ ୧୯ ତାରିଖ ମଧ୍ୟରେ ସେହି ସମାନ ୭ଟି ପର୍ଯ୍ୟାୟରେ ଭୋଟ୍ ଗ୍ରହଣ ହୋଇଥିଲା। ଚଳିତ ଥର ପ୍ରାୟ ୯୭ କୋଟି ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିବେ। ସେ ଭିତରୁ ୪୯.୭ କୋଟି ପୁରୁଷ ଓ ୪୭.୧ କୋଟି ହେଉଛନ୍ତି ମହିଳା ଭୋଟର। ଏମାନଙ୍କ ମଧ୍ୟରେ ପ୍ରାୟ ୧ କୋଟି ୮୨ ଲକ୍ଷ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଥିଲା ବେଳେ ୧୮ରୁ ୨୯ ବର୍ଷ ବୟସ ବର୍ଗର ଭୋଟରଙ୍କ ସଂଖ୍ୟା ହେଉଛି ୨୧ କୋଟି। ବଡ଼ କଥା ହେଉଛି ଏଥର ୮୫ ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଘରେ ରହି ଭୋଟ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣ ଲାଗି ସାରା ଦେଶରେ ୧୦,୫୦,୦୦୦ ପୋଲିଂ ବୁଥ୍ କରାଯାଇଥିଲା ବେଳେ ଏଥିପାଇଁ ୫୫ ଲକ୍ଷ ଇଭିଏମ୍ ଓ ୧.୫ କୋଟି ପୋଲିଂ ଅଫିସରଙ୍କୁ ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।